ଏ ଗତକାଲିର ଇନସିଡେଣ୍ଟ ଉପରେ ଡିଟେଲରେ ସମୀକ୍ଷା ହେଇଛି। ଗତକାଲି ଠାରୁ ଯାହା ସବୁ ଷ୍ଟେପ୍ସ ନେବା କଥା ଡିଜିପିଙ୍କର ନିର୍ଦ୍ଦେଶ କ୍ରମେ ନିଆଯାଉଛି। ସବୁ ଜିଲ୍ଲା SP, commissioner of police, DCP ଆଉ ଅନ୍ୟ ସବୁ ଆମର STF ଇତ୍ୟାଦି ୟୁନିଟ୍ସ ଏଥିରେ ଯାହା ତାଙ୍କର କାର୍ଯ୍ୟ କରିବା କଥା କରୁଛନ୍ତି। ବହୁତ ଶୀଘ୍ର ଆମେ ଆଶା ଅଛୁ ଯେ he will be nabbed. ସବୁ ଚାଲିଛି, ପଦକ୍ଷେପ ସବୁ ନିଆଯାଉଛି। ସବୁ ବର୍ଡର୍ସ ଏରିଆ ଉପରେ vigil, railway routes, road routes ସବୁ ଉପରେ ଆମର ସତର୍କତା ଜାରି କରାହେଇଛି। ଆଉ ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ତାଙ୍କର କାର୍ଯ୍ୟ ଚଲାଇଛନ୍ତି। ଆଉ ପାଞ୍ଚ ଛଅଟା ଟିମ୍ ଏଥିରେ ଅଲରେଡ଼ି ଗତକାଲି ଠାରୁ ସାମିଲ ଅଛନ୍ତି ଆଉ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ।
ସାର୍, କୁହାହେଉଥିଲା ଧଳା ଗାଡ଼ିରେ ଆସିଥିଲେ ସାର୍, ଜଣାପଡ଼ୁଛି ଧଳା ଗାଡ଼ି କାହାର, କେଉଁମାନେ ଆସିଥିଲେ?
ସେସବୁ ଯାହା ଯାହା ଲିଡ୍ସ ମିଳିଛି, ଯାହା ଯାହା କ୍ଲୁଜ୍ ମିଳିଛି, ସେଟା ସବୁ ଟିମ୍ସ ସାଙ୍ଗରେ ସେୟାର କରାହେଇଛି। ଆଉ ଡେଫିନେଟଲି ଫର୍ଦର କ୍ଲୁ ହାସିଲ କରିକି ତାକୁ ଯୁଆଡ଼େ ବି ଥିବ ଆରେଷ୍ଟ କରାଯାଏ। ସବୁ ଭେରିଫାଇ କରାଯାଉଛି। ସେକା ସେକେଣ୍ଡାରୀ ଷ୍ଟେଜ୍ରେ ଏସବୁକୁ ମଧ୍ୟ ସମୀକ୍ଷା କରାଯାଉଛି। ସବୁ ଷ୍ଟେପ୍ସ ସେକେଣ୍ଡାରୀ, ପ୍ରଥମ ଦାୟିତ୍ୱ ଅଛି to immediately take steps to conduct raids and nab the accused. ତା ପାଇଁ ବିଭିନ୍ନ ଜିଲ୍ଲାର SP ଆଉ ବିଭିନ୍ନ ଟିମ୍ସ, ଆମର କମିଶନରେଟ୍ ଅଫ୍ ପୁଲିସର ଟିମ୍ ସମସ୍ତେ ଲାଗିଛନ୍ତି। ପାଞ୍ଚ ଛଅଟା ଟିମ୍ ଆମର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ ଅଛନ୍ତି। ଜିଲ୍ଲା SP, DCP Cuttack, commissionerate of ଆମର କମିଶନର ଅଫ୍ ପୁଲିସ ସମସ୍ତେ ଡିଜିଙ୍କର ଇନଷ୍ଟ୍ରକ୍ସନ ଅନୁସାରେ କାର୍ଯ୍ୟ ଚଲାଇଛନ୍ତି।
ଏ ତାଲାଟା ପଶିଲା।
ସବୁ ବର୍ଡର ଏରିଆଜ ଉପରେ ଭିଜିଲ, ଆମର railway routes, train routes, road routes ସବୁ ଉପରେ ଭିଜିଲ ରଖାହେଇଛି।
Intelligence.
ନିଶ୍ଚିତ ଭାବରେ ବହୁତ ଶୀଘ୍ର ତାକୁ ଧରିବା ପାଇଁ ସବୁ।